ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ମୁରିବାହାଲ ବ୍ଲକ ପ୍ରତିନିଧି ରୂପେ ନିଯୁକ୍ତି ପାଇଥିବା ଶ୍ରୀଯୁକ୍ତ ଶ୍ରୀବତ୍ସ ବେହେରା ଆଜି ମୁରିବାହାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ପଟେଲଙ୍କଠାରେ ନିଜ ନିଯୁକ୍ତି ପତ୍ର ଦାଖଲ କରିଛନ୍ତି। ପୁଣି ଥରେ ବଲାଙ୍ଗୀର ଲୋକସଭା ସାଂସଦଙ୍କ ମୁରିବାହାଲ ବ୍ଲକ ପ୍ରତିନିଧି ରୂପେ ନିଯୁକ୍ତି ପାଇଥିବା ଶ୍ରୀ ବେହେରାଙ୍କୁ ଅନେକ ବିଜେପି କର୍ମୀମାନେ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ବ୍ଲକ ସଭାଗୃହରେ ନବନିଯୁକ୍ତ ସାଂସଦ ପ୍ରତିନିଧି ଶ୍ରୀ ବେହେରାଙ୍କ ସମ୍ମାନାର୍ଥେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ସମସ୍ତେ ମିଷ୍ଟାନ୍ନ ସେବନ କରିଥିଲେ। ବରିଷ୍ଠ ବିଜେପି ନେତା ସୁରେଶ ଭୋଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁରିବାହାଲ ବ୍ଲକ ବିଡିଓ ପୂର୍ଣ୍ଣାନନ୍ଦ ପଟେଲ ମୁଖ୍ୟ ଅତିଥି, ବ୍ଲକ ବିତ୍ତ ଅଧିକାରୀ ଘେନୁରାମ ତାଣ୍ଡି, ଏଇ ଅବିନାଶ ମୁଦି, ସେକ୍ସନ ଅଫିସର ରାଜେନ୍ଦ୍ର ନାୟକ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହିଥିବା ବେଳେ ନବନିଯୁକ୍ତ ସାଂସଦ ପ୍ରତିନିଧି ଶ୍ରୀ ବେହେରା ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରରେ ନିଜ ସହ ସମସ୍ତ ଦଳୀୟ କର୍ମକର୍ତ୍ତା, ପ୍ରଶାସନ ସହ ଉତ୍ତମ ସମନ୍ୱୟ ରକ୍ଷା କରି ସରକାରୀ ଯୋଜନାର ସୁଫଳ କିପରି ଲୋକଙ୍କୁ ମିଳିପାରିବ, ସେଥିପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ମୁରିବାହାଲ ମଣ୍ଡଳ ସଭାପତି ସୁରେଶ ଭୋଇ, ସମ୍ପାଦକ ନାରାୟଣ ସାହୁ, ଗାରି ମଣ୍ଡଳ ସଭାପତି ମହାଦେବ ଡାହାଣୀ, ସମ୍ପାଦକ ପଦ୍ମନାଭ ସାହୁ, ହଳଦୀ ମଣ୍ଡଳ ସଭାପତି ଈଶ୍ୱର ପଟେଲ, ସାଂସଦ ସୁଭାଷ ପୋଢ଼ଙ୍କ ସହ ରାମକୃଷ୍ଣ ଆଡ଼ଜୁଏଡ଼, କୁନ୍ତ ପୋଢ଼, କେଦାର ବଡ଼ଜେନା, ଧବଳେଶ୍ୱର ଲୁହା, ସୁରେଶ ନେଉରା, ରାମୁ କୁମ୍ଭାର, ରାଜୀବ ମହାନ୍ତି, ପ୍ରଦୀପ ବଛା, ତେଜୁରାମ ବାଗ, ରମାରଞ୍ଜନ ସେଠ, ପ୍ରଦୀପ ବଛା, ଟୁନା ବାବା, ଅଶୋକ ସାହୁ, ଧୁବଳେଶ୍ୱର ଲୁହା, ଗିରିଧାରୀ କମ୍ପ, ହରେକୃଷ୍ଣ ସାହୁ, ଗୁପ୍ତେଶ୍ୱର ସାହୁଙ୍କ ସମେତ ସହଦେବ ଚିନ୍ଦା, ହରିଛୁରା, ଲବକ୍ଷେତି ବ୍ଲକର ସମସ୍ତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ମୁରିବାହାଲ ମଣ୍ଡଳ ସମ୍ପାଦକ ନାରାୟଣ ସାହୁ ଧନ୍ୟବାଦ ଦେଇଥିଲେ।
Bureau report, PS News Bharat.